ଦୃଷ୍ଟିହୀନ ମାଆ କୋଳରୁ ଶିଶୁ ଚୋରି। ଜୁସ୍ର ଲୋଭ ଦେଖାଇ ନେଇଗଲେ ଶିଶୁପୁତ୍ରକୁ। କାନ୍ଦି କାନ୍ଦି ନୟାନ୍ତ ଦୃଷ୍ଟିହୀନ ମା। ରାଜଧାନୀ ପ୍ରତିଷ୍ଠା ଦିବସରେ ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ରାମ ମନ୍ଦିର ନିକଟରେ। ରାଜଧାନୀ ରାମ ମନ୍ଦିର ସମ୍ମୁଖରେ ଭିକ୍ଷାବୃତ୍ତି କରୁଥିବା ଜଣେ ଦୃଷ୍ଟିହୀନ ମା ତାଙ୍କ ଶିଶୁପୁତ୍ର ଚୋରି ହୋଇଯାଇଥିବା ନେଇ ଖାରବେଳନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିଖୋଜ ଶିଶୁପୁତ୍ରକୁ ଖୋଜିବାରେ ଲାଗିଛି ପୋଲିସ।
ରାଜଧାନୀ ରାଜରାସ୍ତାରୁ ଶିଶୁ ଚୋରି। ପ୍ରବଳ ଗରମରେ ଜୁସ୍ର ଲୋଭ ଦେଖାଇ ନେଇଗଲେ 1.5 ବର୍ଷର ଶିଶୁପୁତ୍ରକୁ। ଦୃଷ୍ଟିହୀନ ମା କୋଳରୁ ରାତି 2ଟାରେ ଟେକି ନେଲେ ଶିଶୁପୁତ୍ରକୁ। ଏମିତି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ରାମ ମନ୍ଦିର ଛକରେ। ଦେଖନ୍ତୁ କିଭଳି ଦୃଷ୍ଟିହୀନ ମା ଜଣକ ନିଜର ଅଲିଅଳ ପୁଅକୁ ନ ପାଇ କାନ୍ଦି କାନ୍ଦି ନୟାନ୍ତ ହେଇଯାଉଛି। ଏ ଦୃଶ୍ୟ ହିଁ ବୟାନ କରୁଛି ମାକୁ କେତେ ବାଧୁଥିବ। ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରି ଚଳୁଥିବା ଦୃଷ୍ଟିହୀନ ମହିଳା ଜଣକ ଠାରୁ ରାତି 2ଟାରେ ଜଣେ ପିଲା ଚୋର 1.5 ବର୍ଷର ଶିଶୁପୁତ୍ରକୁ ଜୁସ୍ରେ ନିଶା ଦେଇ ଚୋରି କରିଥିବା ଅଭିଯୋଗ ହୋଇଛି। ଭିକ୍ଷାବୃତ୍ତି କରୁଥିଲେ ମଧ୍ୟ ନିଜ ପିଲାକୁ ଖୁବ୍ ଭଲ ପାଉଥିବା ମା ଜଣକ ଏବେ ଖାଲି ବିକଳ ହୋଇ ଏଣେ ତେଣେ ଖୋଜୁଛି। କାନ୍ଦି କାନ୍ଦି ନାକେଦମ ହୋଇ ପଡୁଥିବା ମା ଜଣକ ସ୍ଥାନୀୟ ଲୋକଙ୍କ ସହାୟତାରେ ଖାରବେଳନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ବହୁତ ଦୁଃଖ ଲାଗୁଛି, ଯେହେତୁ ଦେଢ଼ ବର୍ଷର ପିଲା, କ୍ଷୀର ଖାଇବା ପିଲା, କ୍ଷୀର ବି ଛାଡ଼ିନି। ସେ ପିଲାଟାକୁ ଯିଏ ନେଇକି ପଳେଇଲା, ମୁଁ ତ ତାକୁ ଚିହ୍ନିନି କି ଜାଣିନି, ସେ ଅଜଣାତର ଲୋକ। ଯିଏ ବି ଯଦି ନେଇଛି ମୋ ପିଲାକୁ, ମୁଁ ଏତେ ନେହୁରାଇ କାନ୍ଦୁଛି ମୋ ପିଲାଟାକୁ କିନ୍ତୁ ଆଣିକି ଯଦି ତାର ଭାଗ୍ୟ ତାର ଦୋଷ ତାର ଭଲ ଥିବ, ତାହେଲେ ମୋ ପିଲାକୁ ମୋତେ ଆଣିକି ଫେରେଇ ଦଉ, ନହେଲେ ମୋତେ ନଦେଲେ ବି ମୋତେ ପୋଲିସ ଷ୍ଟେସନ ଆଣିକି ମୋ ପିଲାକୁ ଦିଆଯାଉ।
ସନ୍ଦେହ ତ ହେଉଛି, ନ ହେଇଥିଲେ କାହିଁକି? ନହେଲେ ଗୋଟେ ଛୁଆ, ଅନ୍ଧୁଣ୍ଡ ଛୁଆଟାକୁ ନେବା କ'ଣ ଅଛି? ନେଇଯିବେ, କାହାକୁ ବିକିଦେବେ, ଏମିତି କରିଥିବେ, ଆଉ କ'ଣ ଏମିତି କରିବେ? କହିହେବନି ନା, ଛୁଆଙ୍କୁ ନେଇ କ'ଣ କରିଦେବେ କିଏ କହିପାରିବ? ପୁଲିସ ଚାହିଁଲେ ଚେଷ୍ଟା କଲେ ହେବ, ନହେଲେ ନାହିଁ।
1.5 ବର୍ଷର ଶିଶୁପୁତ୍ରକୁ ଚୋରି କରିବା ପରେ ପିଲା ଚୋର ତାକୁ ବିକ୍ରି କରିଦେଇ ନାହିଁ ତ? ରାଜଧାନୀରେ ଶିଶୁ ଚୋରି ପଛରେ କୌଣସି ରାକେଟ କାମ କରୁଛି କି? ରାଜଧାନୀ ସାରା ସିସିଟିଭି କ୍ୟାମେରା ଲାଗିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପିଲା ଚୋରର ଟେର କେମିତି ପାଇନି ପୋଲିସ? ଏମିତି ସବୁ ପ୍ରଶ୍ନ ଉଠିଥିବା ବେଳେ ମା ଆଖିରୁ ଶୁଖୁନି ଲୁହ। ରାମ ମନ୍ଦିର ପଟୁ ରାଷ୍ଟ୍ରକ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ସମସ୍ତ ସିସିଟିଭି ଯାଞ୍ଚ କରିଛି ପୋଲିସ। ଜଣେ ଦୁର୍ବୃତ୍ତ ଶିଶୁପୁତ୍ରକୁ ନେଇ ଯାଉଥିବା ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଥିବା ସୂଚନା ମିଳିଛି। ଦୃଷ୍ଟିହୀନ ମହିଳାଙ୍କ ଶିଶୁପୁତ୍ରକୁ ଯିଏ ନେଇଛି ତାକୁ ତୁରନ୍ତ ଗିରଫ କରିବା ସହିତ ଶିଶୁପୁତ୍ରକୁ ଉଦ୍ଧାର କରିବାକୁ ଦାବି କରିଛନ୍ତି ରାମ ମନ୍ଦିର ପରିଚାଳନା କମିଟି ସଦସ୍ୟ।
ଚାରିଆଡ଼େ ସିସିଟିଭି ଲାଗିଛି, ସରକାରକୁ ବହୁତ ଷ୍ଟ୍ରିକ୍ଟଲି ୟା ଉପରେ ଯଦି ସେ ଖୋଜିବେ, ତାହେଲେ ମୋତେ ଲାଗୁଛି ବହୁତ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇପାରିବ, ଆଉ ସେମାନେ ସବୁ ଧରା ପଡ଼ିବେ। ଆଉ ଇଏ ଯେଉଁ ମା ଅଛନ୍ତି ଯାହାର ନେତ୍ର ନାହିଁ, ସେ ତାଙ୍କର ନିଜ ଛୁଆ ନିଶ୍ଚୟ ଠାକୁରଙ୍କ ଦୟାରୁ ସେ ନିଶ୍ଚୟ ଛୁଆ ରିଟର୍ଣ୍ଣ ପାଇବେ।
ନିଖୋଜ ଶିଶୁପୁତ୍ରକୁ କେବେ ଉଦ୍ଧାର କରାଯାଉଛି ଏବଂ ପିଲା ଚୋର କେବେ କାବୁ ହେବ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।